ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଆଜି ପ୍ରାୟ 3 ଦିନ ଧରି ଗାଡ଼ି ଚେକିଂ ଚାଲୁ ରହୁଥିବାର ଦେଖିବାକୁ ମିଳିଛି। କାଗଜପତ୍ର ଯାଞ୍ଚ କରିବା ସହ ଅମାନିଆ ଲୋକଙ୍କଠାରୁ ଫାଇନ୍ କାଟୁଛି। 3 ଦିନ ଲାଗି ରହିଥିବାରୁ ପ୍ରଥମ ଦିନ 15,000, ଦ୍ୱିତୀୟ ଦିନ 11,000 ଏବଂ ଆଜି ତୃତୀୟ ଦିନରେ 18,000 ଆଦାୟ କରିଛି। ମୋଟ 44,000 ହେବାର କହିଛନ୍ତି ମୋହନା ଆଇଆଇସି। ଏହି ଚେକିଂ ଆହୁରି ଦୀର୍ଘ ଦିନ ଧରି ଚାଲୁ ରହିବ ବୋଲି ଜଣାଇଛନ୍ତି ଥାନା ଆଇଆଇସି ସୁଜିତ କୁମାର ନାୟକ। ଆଜି ସକାଳ 10ଟା ସମୟରୁ ଏହି ଚେକିଂ ଚାଲୁ ରହିଛି। ମହାମାରୀ କରୋନା କମିଯିବାରୁ ଲୋକେ ବାଇକ୍ ଧରି ବାହାରି ଗୋଟିଏ ବାଇକ୍ରେ 2ରୁ 3 ଜଣ ଲେଖାଏଁ ବସି ଯାଉଥିବା, ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ କାଟୁଥିବାର ଦେଖିବାକୁ ମିଳିଛି। ଲୋକେ କରୋନାକୁ ନ ଡରି ବିନା ମାସ୍କରେ ବାଇକ୍ରେ ବୁଲାବୁଲି କରୁଥିବାର ଲୋକଙ୍କୁ ଫାଇନ୍ ଦେବାକୁ ପଡୁଛି। ଏ ନେଇ ଥାନା ଆଇଆଇସି ସୁଜିତ କୁମାର ନାୟକ ଯେଉଁ ଲୋକମାନେ ହେଲମେଟ୍ ଓ ମାସ୍କ ପିନ୍ଧିଥିବା ବା 2ରୁ 3 ଜଣ ଲୋକ ଗୋଟିଏ ବାଇକ୍ରେ ବସିକି ଯାଉଥିବା ଲୋକକୁ ସଚେତନ କରାଇବା ସହ ଲୋକେ କିପରି ବୁଝିବେ ସେ ନେଇ ବୁଝାଇ କହିଥିଲେ। ଆଇଆଇସି ସୁଜିତ କୁମାର ନାୟକ ପ୍ରତ୍ୟେକ ଦିନ ଲୋକ ଖବରକାଗଜ ଓ ଟିଭିରେ ଦେଖୁଥିଲେ ମଧ୍ୟ ସତର୍କ ହେଉନଥିବାରୁ ଲୋକେ ହେଲମେଟ୍ ନ ପିନ୍ଧିବା ଲୋକଙ୍କୁ କିପରି ଦୁର୍ଘଟଣାରେ ଜୀବନ ଚାଲିଯାଏ ସେ ନେଇ ବୁଝାଇ କହିଥିଲେ ମୋହନା ଥାନା ଆଇଆଇସି।
ଥିଲା, ଏବେ ମାନେ ଲକଡାଉନ୍ ମଧ୍ୟ ଖୋଲିଗଲାଣି। କରୋନାକୁ ଯେଉଁ ନେଇକି ଚାଲିଥିଲା, ବର୍ତ୍ତମାନ ଆଉ ଧୀରେ ଧୀରେ ଏବେ ଆମର ପବ୍ଲିକ୍ ମୁଭମେଣ୍ଟ ହେଉଛି, ଭେହିକୁଲାର ମୁଭମେଣ୍ଟ ବି ହେଉଛି। ଲୋକମାନଙ୍କର ଏ ଯେଉଁ ଆମର ଭେହିକୁଲାର ମୁଭମେଣ୍ଟ ହେଉଛି, ଯେଉଁ ବହୁତ ସ୍ପିଡ଼ରେ ଯାଉଛନ୍ତି, କିଏ ଡ୍ରିଙ୍କିଂ ଡ୍ରାଇଭିଂ କରି ଯାଉଛନ୍ତି, ଓଭରଲୋଡ଼ କରି ଯାଉଛି, ବହୁତ ପ୍ରାୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ସେଥିପାଇଁ ଏଇଟା ଆମର ଆଉଥରେ ହେଭି ଚେକିଂ, ଆଉଥରେ ଆମର ଏନଫୋର୍ସମେଣ୍ଟଟା ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ଯେ ସ୍ପିଡ଼ରେ, ସ୍ପିଡ଼ ଡ୍ରାଇଭିଂ, ମୋବାଇଲରେ କଥା ହେବା, ଯେଉଁ ଗାଡ଼ି ଚଲେଇଲା ବେଳେ ଓଭରଲୋଡ଼ିଂ, ମଦ୍ୟ ପିଇକି ଗାଡ଼ି ଚଲେଇବା, ସେଗୁଡ଼ା ସବୁ ଯେଉଁ ରୋକ ଲଗେଇଲେ ଆମର ଦୁର୍ଘଟଣାଟା ବହୁତ ସମ୍ଭବ କମିଯିବ, ଯଦ୍ୱାରା କି ଆମର ବିଭିନ୍ନ ନିଷ୍ପାପ ଜୀବନ ମଧ୍ୟ ବଞ୍ଚିପାରିବ। ସେଥିପାଇଁ ସେଇଟା ଆମର ପୋଲିସ ତରଫରୁ ଯେଉଁ ଏନଫୋର୍ସମେଣ୍ଟ ଚାଲିଛି, ଆଜି ଆମର ମୋହନା ପୋଲିସ ତରଫରୁ ଚାଲିଛି। ବିନା ହେଲମେଟ୍ରେ ଯିଏ ଯିଏ ଗାଡ଼ି ଚଲାଉଛନ୍ତି, କାହିଁକିନା ବହୁତ ପ୍ରକାର ଆଳ ଦେଖେଇ ସେମାନେ ପଳେଇଥାନ୍ତି, ସେଥିପାଇଁ ସେମାନଙ୍କୁ ଯିଏ ଯିଏ ଡିଫଲ୍ଟର ଡ୍ରାଇଭର ଅଛନ୍ତି ଆଉ ଓନର୍ ଅଛନ୍ତି, ତାଙ୍କୁ ଡିଟେନ୍ କରିକି ତାଙ୍କଠାରୁ ଫାଇନ୍ ମଧ୍ୟ କଲେକ୍ସନ୍ କରାହେଉଛି। ଆଉ ଲୋକଙ୍କୁ ମଧ୍ୟ ସଚେତନ କରାହେଉଛି କି ଆପଣମାନେ ମାସ୍କ ପିନ୍ଧନ୍ତୁ ଏବଂ ହେଲମେଟ୍ ପିନ୍ଧନ୍ତୁ, ଯଦ୍ୱାରା କି ଆପଣ କୌଣସି ଗୋଟେ ଅନିଶ୍ଚିତ ଦୁର୍ଘଟଣାରୁ ବଞ୍ଚିଯିବେ, ଆମର ନିଜର ଯେଉଁ ଜୀବନଟାକୁ ମଧ୍ୟ ବଞ୍ଚେଇ
ହେଲମେଟ୍ ୟୁଜ୍ କରନ୍ତୁ। ବଞ୍ଚାଇ ପାରିବେ।
ଗଜପତି ଜିଲ୍ଲାର ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ସହ ମୁଖ୍ୟ ପ୍ରତିନିଧି ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,